କିଏ ହବ ତାର ସାହା ଭରସା, କିଏ ହବ ତାର ସାହା ଭରସା?
ଆନନ୍ଦ ହରିଣ ହସ୍ତେ ଧନୁ ବାଣ ଧରି, ମୃଗ ପଛେ ପୁରାଣିକେ ଶବର ଧରି। ବୋଲେ ଯେ ମୃଗ ବହୁ ଦୂର ଗଲା, ତିଆରି ମଧ୍ୟରେ ଅଦୃଶ୍ୟ ହୋଇଲା।
ପାଣି, ପାଣି, ଟିକେ ପାଣି ଦିଅ, ଟିକେ ପାଣି ଦିଅ। ପାଣି, ପାଣି, ପାଣି।
ଶୁନ, ଶୁନ ରେ ଶବରୀ।
ହଁ ହୋ ଶବର।
ଇ ଜଙ୍ଗଲରେ କେନ୍ ପିଲା ଗୁଟେ ଚିତ୍କାର କରୁଛେ।
ସତେ କି ହୋ?
ଚାଲ ତ ରେ, ଟିକେ ଦେଖି ଆସମା।
ଚାଲ ହୋ ଶବର।
ଚାଲ ତ ରେ ଶବରୀ। ଏ ଶବରୀ, ଶୁନ ତ ରେ, ଇଟା ଗୁଟେ ତ କୁଟରା ପିଲା ପରା ଦିଶୁଛେ ବୁଆ। ହେ ଶୁନ ତ, ଚାଲ ଟିକେ ଦେଖି ଆସମା। କାଁ ହେଲା ଯେ ରେ?
ନାଇଁ ଯେ ହୋ।
କାଁ ହେଲା ଯେ ରେ?
ମକେ ଡର ଲାଗ୍ସି ମା।
ଧତ୍ ବେଟିଟା, ଡର ଲାଗ୍ସି ବୋଲୁଛୁ?
ହଏ ହୋ।
ହଏ ରେ, ଇ ଜଙ୍ଗଲରେ ତ ଆମର ଘର ଏ। ଇ ଜଙ୍ଗଲରେ ତ ବାଘ ଅଛେ, ଭାଲୁ ଅଛେ, ସାପ ବି ଅଛେ। ଆମେ ଡରବାର ଲୋକ କେ ରେ? ଚାଲ ତ ଚାଲ, ଟିକେ ଦେଖି ଆସମା। ଠିକ ଅଛେ ରେ ଶବରୀ, ଜଲଦି ଚାଲ। ଏ ଶବରୀ, ଇଟା କୁଟରା ପିଲା ନାଇଁ ସେ ରେ। ଦେଖ ତ, ଇଟା ଗୁଟେ ତ ରାଜକୁମାର ପରା ଦିଶୁଛେ ବୁଆ। ହେଲେ ଶୁନ ତ ରେ, ଇ ପିଲା ମରିଛେ କି ବଞ୍ଚିଛେ ଯେ, ଚାଲ ତ ଟିକେ ଦେଖି ଆସମା। ଚାଲ ତ ରେ ଶବରୀ। ଏ ଶବରୀ, ଇ ପିଲାଟା ବଞ୍ଚିଛେ ରେ। ହେଲେ କେ କରବୁ ରେ? ଇ ଦେଖ ତ, ତାର ଦିହ ସାରା ରକତ ଝର ଝର ହେଇକରି ବୁହି ଯାଉଛେ ଯେ। ଏବେ କେନ୍ତା କରମୁ ରେ?
ଏବେ କେନ୍ତା କରବୁ ବୋଲିକରି କେନ୍ତେ କହୁଛ ଶବର?
ହଁ ରେ।
ସେ ଜଙ୍ଗଲକେ ଯାଅ, ଆରେ ଓଷ କଷା ଧରିକରି ଆସ ହୋ, ଆରେ ପିଲାକେ ବଞ୍ଚାଅ।
ତୁଇ ଠିକ କଥା କହିଛୁ ଲୋ। ଇ ପିଲାକେ ଯାଇକରି ତୁଇ ସମ୍ଭଲା, ମୁଇଁ ଜଙ୍ଗଲରୁ ଚେରମୂଲି ଓଷ ଆନିକରି ଆଇସି।
ଜଲଦି ଆସବ ହୋ।
ହଁ ରେ ଶବରୀ, ଯା ରେ। ହଁ।